ଆଉ ଏପଟରେ ଆମ ବେବି ବି, ବେବି ହେଲା ଘରର ସାନ ଝିଅ, ତ ତାକୁ କିଛି ଡ୍ରେସ୍ କିଛି ମିଳେନି। ଆଜି ଆମ ଚନ୍ଦନକୁ ମୁଁ ଧରିକି ଆସିଛି, କାରଣ ଆଉ କେହି ନାହାନ୍ତି। କାରଣ ହେ ଗାଇସ୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଗାଇସ୍, ଆପଣମାନେ ଜାଣିଥିବେ ଗାଇସ୍, ଆଜି ଅଛି ଆମ ଅଷ୍ଟମୀ। ଆଉ ଆଜି ଦିନଟା ସମସ୍ତଙ୍କୁ ମାନେ ସୋମବାର। ଆଉ ସମସ୍ତେ କେମିତି ବିତେଇଲେ ଆପଣମାନେ କମେଣ୍ଟରେ ଜଣାଇବେ। କାରଣ ଆମେ ତ ହେଲୁ ଘରର ସାନ ପୁଅ, ଆମେ ତ ନର୍ମାଲ ଡ୍ରେସ୍ ପିନ୍ଧୁ। ଆଉ ଆମ ଆୟୁଷ ହେଲା ବଡ଼ ପୁଅ, ତ ତାକୁ ଦେଖ ନୂଆ ଡ୍ରେସ୍ ବି ଆଜି ପିନ୍ଧି। ସାନ ପୁଅ ତ ଆମକୁ ଡ୍ରେସ୍ କ'ଣ ମିଳିବ? ଆମେ ଭାଇ ନର୍ମାଲ ଆଉ ଘର ଡ୍ରେସ୍ ପିନ୍ଧିଛୁ। ଆଉ ଆୟୁଷ ତ ତା ବାପର ଗୋଟେ ବଡ଼ ପୁଅ, ତ ସେଥିପାଇଁ ଆୟୁଷ ନୂଆ ଡ୍ରେସ୍ ପିନ୍ଧିଛି। ଆଉ ଚନ୍ଦନ ଗଲା କୁଆଡ଼େ ପୁଣି?
ନନା ଘରେ।
ଆଉ ଚନ୍ଦନ ଘରେ ଅଛି। ଚନ୍ଦନ ବି ଘରର ବଡ଼ ପୁଅ, ତ ଦୁଇ ଜଣ ଡ୍ରେସ୍ ପିନ୍ଧିଛନ୍ତି। ଆଉ ଚାଲ ଯିବା ଚନ୍ଦନ କରି, ଚନ୍ଦନର ଏକ୍ସପିରିଏନ୍ସ ଟିକେ ଦେଖିବା କେମିତି କ'ଣ ଅଛି। ଘରର ବଡ଼ ପୁଅ ବି ଓମ, ମୋ ବି ଘର ପୁଅ।
50 ଟଙ୍କା ଦେଇଛି ଯାତ୍ରା ମାଲା ମୋର।
ଯାତ୍ରା ଯିବୁ ଆଜି ଦେଖିବାକୁ? କେଉଁଠି? ଆମ ତ ଡାହାଳିଆ। ଆଉ ଗାଇସ୍, ଆଜି ଆମ ଡାହାଳିଆରେ ବି ଯାତ୍ରା ଅଛି।
50 ଟଙ୍କା ମୋତେ ଦେଇଛି।
ଓ ଭାଇ ସାହେବ, ହେଲା ଆଉ।
50 ଟଙ୍କା।
ଦେଖନ୍ତୁ ଗାଇସ୍, ସେ ଆମ ଘରର ବଡ଼ ପୁଅ ବୋଲେ, ଆଉ ସିଏ ବି ନୂଆ ଡ୍ରେସ୍, ଆୟୁଷ ବି ନୂଆ ଡ୍ରେସ୍, ଆଉ ଆମେ ତ ପୁରା ନର୍ମାଲ ଡ୍ରେସ୍। ଆଉ ଆପଣମାନେ ତ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏପଟେ ପିଲାମାନେ ସବୁ ଖେଳୁଛନ୍ତି। ଗାଇସ୍, ଆମ ଘରର ସାନ ଝିଅ ବି ପିନ୍ଧିଛନ୍ତି ଡ୍ରେସ୍, କିନ୍ତୁ ଆମେ ମଝିଆ, ଆମକୁ କିଛି ଡ୍ରେସ୍ ମିଳୁନି। ଏପଟରେ ପରୀ, ଦୁଇଟା ପରୀ। ଆଉ ଏପଟରେ ଆମ ବେବି ବି, ବେବି ହେଲା ଘରର ସାନ ଝିଅ, ତ ତାକୁ କିଛି ଡ୍ରେସ୍ କିଛି ମିଳେନି। ତୋତେ ମିଳିଛି? ତୁ କ'ଣ ନର୍ମାଲ ପିନ୍ଧିଛୁ ଘର ଡ୍ରେସ୍? ଆଉ ପରୀ ପିନ୍ଧିଛି। ବାପା ଦେଲାନି? ତୁ ପିନ୍ଧୁନୁ କ'ଣ ପାଇଁ? ଆଉ ତୁ ବଡ଼ ନହେଲେ ପରୀ ପୁଣି ପିନ୍ଧିଛି ନା ନାହିଁ? ତୋ ଜେଜେ ତୋତେ ଦେଲାଣି? ତୋ ଜେଜେ?
ମୋ ଜେଜେ ଯାଇକି ବହୁତ ବାଟରେ।
କୋଉଠି ଅଛି?
ମୋ ଜେଜେ ଏଇଠି ଅଛନ୍ତି, ଆଉ ତା ଜେଜେ ସେଠି ଅଛନ୍ତି।
କୋଉଠି? କୋଉଠି? କ'ଣଟା? ଆଖି କେମିତି ଚିକମିକ ଚିକମିକ କରୁଛି ଦିନଟାରେ।
ଏଠି ଦେଖ, ତିନିଟା, ଆଉ ସେଠି ଗୋଟା ତିନିଟା।
ତିନି ତିନିଟା ରଖିଦେଇଛ।
ଥିଲା, ଆଉ କିଏ ମାରିଦେଇଛି ଆଉ ଗୋଟା।
ଓହୋ।
ଦେଖିବ।
ଦେଖନ୍ତୁ, ଏପଟରେ କିଛି ଘର ଯେଉଁ ଆମ ଭାଙ୍ଗି ଯାଇଥିଲା, ଆଉ ଏପଟରେ ମାଟି ସବୁ ଉଠି ସାରିଛି। ଫ୍ରେଣ୍ଡ, ସେ କାନ୍ଥ ପୁରା ଭାଙ୍ଗି ଯାଇଥିଲା ଏଇପଟ ସାଇଡ଼୍ର। ଆଉ ଏପଟରେ କିଛି ମାଟି ସବୁ ଯେଉଁ ପଡ଼ିଥିଲା, ତାକୁ ଆମେ ସିଫ୍ଟ କରିଦେବୁ ସେପଟକୁ। ଏଇ ସେପଟରେ ଅଛି। ଆଉ ଆପଣମାନେ ଦେଖିପାରୁଥିବେ ଟାଇମ୍ ବୋଲି। ଦେଖନ୍ତୁ, ମୋ ଦିଦି କେମିତିଆ ମାନେ ଫୁଲ ଆଙ୍କିଛି। ଆଉ ଆପଣମାନେ କମେଣ୍ଟରେ ଜଣାନ୍ତୁ ଫୁଲ ଗୁଡ଼ା କେମିତି ହେଇଛି। ଦେଖନ୍ତୁ, ଏ ଫୁଲ କେଉଁ ଟାଇପ୍ର ଭଲ ଆଙ୍କିଛି। ଏପଟରେ ବି ଦେଖନ୍ତୁ, ଡିଜାଇନ୍ କେଉଁ ଟାଇପ୍ର ଅଛି। ଆଉ ଏଇଟା ବି ଦେଖନ୍ତୁ, ସବୁ କେମିତିଆ ଭଲ ଭଲ ଡିଜାଇନ୍ ବି ଆଙ୍କିଛି। ଆମ ଏସବୁ ମାନେ ଚଉରା ଯେଉଁ ଟାଇପ୍ର ହେଇଛି ନା, ତ ବହୁତ ସୁନ୍ଦର ଲାଗୁଛି। ଆଉ ମୋ ଦିଦି ଗୋଟେ ଭଲ ଆର୍ଟିଷ୍ଟ ଭଳିଆ ପୁରା ମସ୍ତ ଆଙ୍କୁଛି ବି। ଆଉ ଆପଣମାନେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ନିଶ୍ଚୟ ଭାବରେ। ସେପଟରେ ଆମ ଚନ୍ଦନ, ଏପଟରେ ରାଜା, ଏପଟରେ ଉମ ଅଛନ୍ତି, ଆଉ ଏପଟରେ ଆମ ଆୟୁଷ ବି ଅଛି। ଆଉ ଆମେ ଏଇନା ଆମେ ଦୁଇ ଜଣ ଯିବୁ ଆମ ଡାହାଳିଆକୁ, କାରଣ ଡାହାଳିଆରେ ବନଦୁର୍ଗା ପଡ଼ିଛି, ଯେମିତିକି ବନଦୁର୍ଗା ଯାତ୍ରା ପାର୍ଟି ପଡ଼ିଛି। ତ ଆମେ ଯିବୁ ଏଇନା, କେମିତି କ'ଣ ଚାଲିଛି ସେ ସିଷ୍ଟମ୍, ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଆଉ ଚନ୍ଦନ, ତୁ ରେଡ଼ି ଅଛୁ ତ? ହାଁ?
ମୁଁ ତ ଆଗରୁ ରେଡ଼ି।
ହଉ, ଆମେ ଏଇନା ଚାଲୁ। ଆଉ ଚାଲନ୍ତୁ ଯିବା ଡାଇରେକ୍ଟ, ଆପଣଙ୍କୁ ଡାଇରେକ୍ଟ ସେଠି ଦେଖା। ଆପଣମାନେ ଦେଖିପାରୁଥିବେ ଆମ ବନଦୁର୍ଗାର ଗେଟ୍ କେଉଁଟା ରହିଛି। ଆଉ ଇଏ କିଛି ଆମର ଗେଟ୍ର ଆପଣମାନେ ଦେଖିପାରୁଥିବେ। ଏ ଆମ ଏ ଟିକେ ବଡ଼ ଅଛି, କାରଣ ମାନେ ଛୋଟ ଜାଗାଟା। ଆଉ ଏଇଟା ଆମ ସ୍କୁଲ ବାରଣ୍ଡା ବାହାରେ ହେଉଛି। ଆଉ ଏପଟରେ କିଛି ମାନେ ଏଯାକେ ଅଛି। ଆଉ ଏଇଟା କିଛି ଦେଖିପାରୁଥିବେ, ପୋଷ୍ଟର ବି ଏପଟରେ ମରା ଚାଲିଛି। ଆଉ ଆପଣମାନେ ଏପଟ ସାଇଡ଼ରେ ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା ଭିତରକୁ ଦେଖିବା। ଆପଣମାନେ ଏଠି ଦେଖିପାରୁଥିବେ, ଏପଟେ କିଛି ଚେୟାର ପଡ଼ିଛି, ଆଉ ଏପଟରେ ମାନେ ଗୋଟେ ଟ୍ରକ୍ ବି ଅଛି। ଆଉ ଚାଲନ୍ତୁ ଦେଖିବା, ଉପରେ ବି ଷ୍ଟେଜ୍ ଭିତରେ ଲଗା ଚାଲିଛି। ଆଉ ଚାଲନ୍ତୁ ଯିବା ଭିତରକୁ। ଆଉ ଆପଣମାନେ ଦେଖିପାରୁଥିବେ ଏପଟରେ କିଛି ମାନେ ଷ୍ଟେଜ୍ର ଦୃଶ୍ୟ। ଆଉ ଆପଣମାନେ ଏପଟେ ଦେଖନ୍ତୁ କି ଏପଟରେ କିଛି କେମିତି ଲାଗିଛି। ଆଉ ଏପଟରେ ଆପଣ ଦେଖନ୍ତୁ କେମିତି ଗେଟ୍ ପଡ଼ିଛି।
ସମୟ ତାକୁ ସଂହାରଇ ଏମନ୍ତ ବନ୍ଧ ମାୟାମୟୀ। ପଥେ ଯେ ପ୍ରାଣୀ ଜଡ଼ିଛନ୍ତି ତୋତେ ଅଜ୍ଞାନେ ନ ଜାଣନ୍ତି। ଯେ ଭଜେ ତୋ ଚରଣ ଆସେ ସେ ମାୟା ବନ୍ଧନେ ନ ମିଶେ। ଏମନ୍ତ ଚରଣରେ ମୋହି ନିରତେ ଭଜନ କରଇ। ତୋ ମାୟା ମୋର ମନେ ଥାଉ ତୋର ମାୟାରେ ମୂଢ଼ମତି ତୋତେ ସେ ଜାଣି ନ ପାରନ୍ତି। ତୋ ବେଦ ପଥ ଆଶା କଲେ ଜାଣିପାରନ୍ତି ତୋତେ ଭଲେ। ତୁମର ସ୍ୱରୂପ ରହସ୍ୟ ବେଦରେ। ହେ ମହାପରମ ପୁରୁଷ ସର୍ବ ଆତ୍ମା ରୂପେ ପ୍ରକାଶ, ଦର୍ଶନ ଦେଇଛ ସାକ୍ଷାତ, ନମସ୍କାର ତୋ ପାଦଗତେ। ଜଗନ୍ନାଥ ଭୂଧର ଶଙ୍ଖ ଚକ୍ର ହସ୍ତ, ତୁମର ଚରଣ କମଳେ ମୋ ମନ ରହୁ ସୁନିଶ୍ଚଳେ। ହରି ହରି ବୋଲ। ଓಂ ନମୋ ଭଗବତେ ବାସୁଦେବାୟ।
ଆପଣମାନେ ଦେଖିପାରୁଥିବେ, ଇଏ କିଛି ଆମ ମାନେ ଅଛନ୍ତି ଲୋକମାନେ, ଯେମିତିକି ଆସିକି ଯେଉଁ ଯାତ୍ରା ଯେଉଁମାନେ କରିବେ, ତ ଏପଟରେ କିଛି ସିଫ୍ଟ କରିଛନ୍ତି। ଏପଟରେ ଆମ ରୁମ୍ରେ ଆସିକି ମାନେ ଖାଇବା ପିଇବା କରୁଛନ୍ତି, ରାତି ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଏପଟରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏ ହେଉଛି ଆମ ସ୍କୁଲର ଗ୍ରାଉଣ୍ଡ ଲେଭେଲ୍। ଆଉ ଏପଟରେ କିଛି ମାନେ ଇଏ ରହୁଛି, ଆଉ ଇଏ ଅଙ୍ଗନବାଡ଼ି, ଆଉ ଇଏ କିଛି ମାନେ ଶ୍ରେଣୀ ଗୃହ ରହୁଛି। ଆଉ ଏପଟେ ସବୁ ସିଫ୍ଟ କରି ରହୁଛନ୍ତି, ମାନେ ଯେମିତି କପଲ୍ ମାନେ ତାଙ୍କ ଗୋଟେ ଗୋଟେ ରୁମ୍ରେ ଅଛନ୍ତି, ଆଉ ଅନ୍ୟାନ୍ୟ ଡ୍ୟାନ୍ସର ମାନେ ବି ଅଛନ୍ତି ଗୋଟେ ଗୋଟେ ସାଇଡ଼୍ରେ। ଆଉ ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ। ଆପଣମାନେ ଦେଖନ୍ତୁ, ଏଠି କିଛି କାଠ ବି ଥୁଆ ହେଇଛି। ଆଉ ଫ୍ରେଣ୍ଡସ୍, ଆମେ ଡାଇରେକ୍ଟ ଆପଣଙ୍କୁ ରାତିରେ ଦେଖାହବ, ତ ଏଇନା କିଛି ଦେଖାଇ ହେବନି, କାରଣ ଏଇନା କିଛି ସେଟଅପ୍ ହେଇନି। ଆଉ ବାଇ ଦ we, ଉପରେ କିଛି ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଇଏ କିଛି ସ୍କୁଲର ଦୃଶ୍ୟ ରହୁଛି। ଆଉ ଏଇନା କିଛି ଫ୍ରେଣ୍ଡସ୍ ଦେଖାଇ ହେବନି, କାରଣ ମାନେ ମାଇକ୍ ଏତେ ଜୋର ବାଜୁଛି କି ମାନେ ଏକରେ ବି ସେଟଅପ୍ ବି ହେଇନି। ତ ଆମେ ଆପଣଙ୍କୁ ଡାଇରେକ୍ଟ ରାତିରେ ଦେଖାହେବ, ଆଉ ଡାଇରେକ୍ଟ ରାତିରେ ସେତେବେଳେ ସେଟଅପ୍ ସରିଯାଇଥିବ, ଆଉ ଆପଣଙ୍କୁ ଫୁଲ୍ ଦେଖିଲେ ଆପଣମାନେ ଦେଖିପାରିବେ। ଆଉ ଏଇନା କିଛି ଅଳ୍ପ ଅଳ୍ପ ସେଟଅପ୍ ଚାଲିଛି, ଯେମିତିକି ଲାଇଟ୍ ସେସନ୍ରେ ଲାଇଟ୍ ତାର ଯୋଡ଼ା ଚାଲିଛି। ତାପରେ ଏକରେ ଷ୍ଟେଜ୍ ବି ସବୁ କାମ ସରିଲାଣି, ଲାଇଟ୍ କେବଳ ଲାଗି ଚାଲିଛି। ଆଉ ଆମେ ଡାଇରେକ୍ଟ ଆପଣଙ୍କୁ ରାତିରେ ଦେଖାହେବ। ଆପଣ ଚାଲନ୍ତୁ, ରାତିରେ ଡାଇରେକ୍ଟ ଦେଖାହେବ। ତ ଗାଇସ୍, କିଛି ପିଲାମାନେ ଯାଉଛନ୍ତି, ଯେମିତିକି ମାନେ ଛୋଟ ପିଲାମାନେ। ଆଉ ଏପଟରେ ଆମ ଚନ୍ଦନ ବି ଅଛି। ଆଉ ଆଜି ଆମ ଚନ୍ଦନକୁ ମୁଁ ଧରିକି ଆସିଛି, କାରଣ ଆଉ କେହି ନାହାନ୍ତି। କାରଣ କାଲି ଯେଉଁ ଯାତ୍ରା ହେଇଥିଲା ଆମ ଏପଟରେ ରଙ୍ଗମହଲ, ତ ରଙ୍ଗମହଲରେ ମାନେ ଆମ ଯେତିକି ଆମେ ମେମ୍ବର ଯାଇଥିଲୁ, ଯେମିତିକି ସିପୁନୁ, ଶିବୁ, ଲିପୁନା, ଆମେ ଟୋଟାଲ ଏବେ 7 ଜଣ ଯାଇଥିଲୁ। ତ କାଲି ଯେଉଁ ଯାତ୍ରା ଦେଖିକି ଯେଉଁ ଆସୁ ଆସୁ 6ଟା ହେଇଗଲା, ଆଉ ସମସ୍ତେ ଶୋଇପଡ଼ିଛନ୍ତି, ଆଉ ଆସିନାହାନ୍ତି କେହି। ତ ଆମେ ଆଜି ଚନ୍ଦନମୁଖୀ ଆସିଛୁ। ଆଉ ଆଜିର ଭିଡ଼ିଓରେ ବାସ୍ ଆମେ ଚନ୍ଦନମୁଖୀ ଅଛୁ। ଆଉ ଆପଣଙ୍କୁ ଦେଖାହେବ ଡାଇରେକ୍ଟ ରାତିରେ, ଆଉ କାରଣ ରାତିରେ ଦେଖାହେଲେ ସେତେବେଳକୁ ଫୁଲ୍ ସେଟଅପ୍ ହେଇଯାଇଥିବ, ଆଉ ଆପଣମାନେ ଡାଇରେକ୍ଟ ଦେଖିପାରିବେ। ଏଇନା ଦେଖିହେବନି, କାରଣ ଏକରେ ବି ସାଉଣ୍ଡ ବାଜୁଛି, ତାପରେ ମାନେ ବହି ଏପଟରେ ବହି ସପ୍ତାହ ବହି ବସିଛି, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଉଛି। ସାଉଣ୍ଡରେ ବି ଆପଣମାନଙ୍କୁ କ୍ୱାଲିଟି ଆସୁନଥିବ, କାରଣ ମୁଁ ଏକରେ ବି ମାଇକ୍ କିଣିନି, ତ ମେ ବି ସରି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ଡାଇରେକ୍ଟ, ଆପଣଙ୍କୁ ରାତିରେ ଦେଖାହେବ। ରାତିରେ ଦେଖାହେଲେ ଡାଇରେକ୍ଟ ଆପଣ ବୁଝିପାରିବେ। ଚାଲ।